ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଦର୍ଶନ କରୁଛେ ଶ୍ରୀ ବରାହନାଥ ଜୀଉଙ୍କର। ଯାଜପୁରରେ ସ୍ଥିତ ଶ୍ରୀ ବରାହନାଥଙ୍କ ମନ୍ଦିର ଅତ୍ୟନ୍ତ ପୁରାତନ ଏବଂ ପ୍ରାଚୀନ ଅଟେ। ଏହି ମନ୍ଦିର ସହିତ ସମ୍ପର୍କିତ ଏକ ଇତିହାସ ମଧ୍ୟ ଅଛି। ମହାଭାରତରେ ଯେବେ ପାଣ୍ଡବମାନେ ଅଜ୍ଞାତବାସରେ ବୈତରଣୀ ନଦୀର କୂଳରେ ପହଞ୍ଚିଥିଲେ, ସେତେବେଳେ ଘୁମ୍ର ପୁରୋହିତ ଲୋମଶ ମୁନି ତାଙ୍କୁ ଏଠି ବରାହନାଥ ଜୀଉଙ୍କର ଦର୍ଶନ କରାଇଥିଲେ। ସେ କହିଥିଲେ, ଏହା ହିଁ ସେଇ ସ୍ଥାନ ଯେଉଁଠି ଶ୍ରୀ ବରାହଦେବ ପୃଥିବୀଙ୍କୁ ସାଗରରୁ ଉଦ୍ଧାର କରିଥିଲେ। ତେଣୁ ଯାଜପୁରର ଅନ୍ୟ ନାମ ହେଲା ଗଦାକ୍ଷେତ୍ର। ଏହି ମନ୍ଦିରର ନିର୍ମାଣ ପଞ୍ଚଦଶ ଶତାବ୍ଦୀରେ ପ୍ରତାପରୁଦ୍ରଦେବଙ୍କର ନେତୃତ୍ୱରେ ହୋଇଥିଲା। ଏହି ମନ୍ଦିରରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିକରି ଦର୍ଶନ କରିଥିବାର ମଧ୍ୟ ସୂଚନା ମିଳିଥାଏ। ଏହି ମନ୍ଦିରରେ ବିଧିବତ ରୂପରେ ଶ୍ରୀ ବରାହନାଥ ଜୀଉଙ୍କର ଦୈନିକ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ତେଣୁ ଏହି ବରାହ ଦ୍ୱାଦଶୀରେ ଆସନ୍ତୁ ଦର୍ଶନ କରିବା ଶ୍ରୀ ବରାହନାଥଙ୍କର। ଜୟ ଜଗନ୍ନାଥ।